ରୂପାଥାଳିଆ ନ୍ୟୁଜ୍କୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମେ ଯେଉଁ କାର୍ଯ୍ୟକ୍ରମ ରଖିଥିଲୁ ପ୍ରଣାମ ଓଡ଼ିଶା, ଏଇଥିରେ ଯେଉଁ ଏବେ ଯେଉଁ କୋଭିଡ଼ ଗଲା, କୋଭିଡ଼ ସମୟରେ ଯେଉଁ ଦୀର୍ଘ ଦିନ ଧରି କୋଭିଡ଼ ହେଲା, କୋଭିଡ଼ ସମୟରେ ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନମାନଙ୍କର ଯେଉଁ କ୍ଷତି ଘଟିଛି, ସେ ବିଷୟରେ ଆମର ଜଣେ ବନ୍ଧୁ ଅତି ଅନ୍ତରଙ୍ଗ ରୂପାଥାଳିଆ ଯାହାଙ୍କ ପାଇଁ ଆଜି ଏତେ ବାଟକୁ ଯାଇଛି ଏବଂ ରୂପାଥାଳିଆ ପ୍ରକାଶନ କରିବାରେ ଯାହାଙ୍କର ବଳିଷ୍ଠ ଭୂମିକା ଥିଲା ଏବଂ ରୂପାଥାଳିଆକୁ କେମିତି ଲୋକଲୋଚନକୁ ଆସିବ, ମୁଦ୍ରଣଠୁ ଡିଟିପିଠୁ ଆରମ୍ଭ କରି ମୁଦ୍ରଣ ପର୍ଯ୍ୟନ୍ତ ସମସ୍ତେ ସେ ଭାଇ ବନ୍ଧୁ ତୁଲେଇଥିଲେ। ଆମର କୋଭିଡ଼ ପାଇଁ ବି ମଧ୍ୟ ରୂପାଥାଳିଆ ବନ୍ଦ ହେଇଥିଲା ଏବଂ କୋଭିଡ଼ ସମୟରେ ପ୍ରେସ୍ମାନଙ୍କର କି ଅବସ୍ଥା ସୃଷ୍ଟି ହେଇଛି ସେ ବିଷୟରେ ଆମେ ଆଜି ଆସି ପହଞ୍ଚିଛୁ। ସୋରର ଯେଉଁ ଶ୍ରୀମା ଗ୍ରାଫିକ୍ସ ଅଛି, ଶ୍ରୀମା ଗ୍ରାଫିକ୍ସର ସ୍ୱତ୍ୱାଧିକାରୀଙ୍କ ପାଖରେ ପହଞ୍ଚୁ। ଆମେ ତାଙ୍କର ପରିଚୟ ନେବା, ଭାଇଙ୍କୁ ପଚାରିବା ଏ ଯେଉଁ କୋଭିଡ଼ ମହାମାରୀ କୋଭିଡ଼ ଗଲା, କୋଭିଡ଼ ସମୟରେ ତାଙ୍କର କ'ଣ ବ୍ୟବସାୟିକ କ୍ଷତି ହେଇଛି ଏ ବିଷୟରେ ଆଲୋଚନା କରିବା। ଭାଇ, ଆପଣଙ୍କ ପରିଚୟ ଦେବେ।
ମୁଁ Surendra Prasad Panigrahi, Shrima graphics DTP and ପ୍ରିଣ୍ଟିଂର ମାଲିକ। ବିଶେଷ କରି ଏଇ ଯେଉଁ କୋଭିଡ଼-19 ଗଲା, ସେଥିରେ ସବୁ ଦୋକାନ ବଜାର ସବୁ ବନ୍ଦ ହେଇଗଲା। ବିଶେଷ କରି ମାଡ଼ ହେଲା ଆପଣଙ୍କର ପ୍ରିଣ୍ଟିଂ ମେଟେରିଆଲ୍ସ, ପ୍ରିଣ୍ଟିଂ ଜିନିଷର ବେଶୀ ଇଏ ହେଲା। ନା ଲୋକ ଦୋକାନ ଖୋଲି ପାରିଲେ, ନା କେହି ବିଜନେସ୍, ମାନେ ବାହାଘର ବ୍ରତଘର, ମାନେ ଦୋକାନ ବଜାର ସବୁ ବନ୍ଦ ରହିଲା। DTP ଫିଟିପି ହେଇପାରିଲାନି, ପ୍ରିଣ୍ଟିଂ କିଛି ହେଇପାରିଲାନି। ବହୁତ ଅସୁବିଧାର ଆମେ ସମ୍ମୁଖୀନ ହେଇଛୁ। ତା ଛଡ଼ା ମାନେ ଏଇ ଯେଉଁ ଆମର ବ୍ରିଜ୍ ଯାଇଛି, ବ୍ରିଜ୍ ସରିଗଲା ପରେ ମାନେ ଏଣ୍ଡ ହେଇଛି ଜଷ୍ଟ ଲେବୁଲ୍ କ୍ରସିଂ ପାଖର, ସେଠି ଟୋଟାଲ୍ ବନ୍ଦ। ତେଣୁ ତଳକୁ ଲୋକମାନେ ବି ଆସୁନାହାନ୍ତି। ବେପାର ବାଣିଜ୍ୟ ବର୍ତ୍ତମାନ ବହୁତ ମାନ୍ଦା ରହିଛି, ମାନେ ଆସ୍ତେ ଆସ୍ତେ ଖୋଲୁଛି। ଠାକୁରଙ୍କ ଇଚ୍ଛା କ'ଣ ହେଉଛି ଆଗକୁ ଦେଖାଯିବ।
ଆପଣ ତ ଶୁଣିଲେ ଭାଇ, ଯେଉଁ କୋଭିଡ଼ ସମୟରେ ଯେଉଁ ସମସ୍ୟା ଥିଲା, ବ୍ରତଘର, ବାହାଘର ଆଉ ଯାନିଯାତ୍ରା କିଛି ହେଉନଥିଲା। ତେଣୁ ଯେଉଁ ସାଧାରଣ ଯେଉଁ ପ୍ରିଣ୍ଟିଂ ଉପରେ ଯେଉଁ ଲୋକ ଭରସା କରନ୍ତି, ଯେଉଁ ବିଶ୍ୱାସ ରଖିକି ଆସନ୍ତି ପ୍ରିଣ୍ଟିଂ କରିବା ଏବଂ ତାକୁ ପ୍ରଚାର ପ୍ରସାର କରିବା, ଏସବୁ ହେଇଥିଲା। ଏମାନଙ୍କର ଭଲ କାମ ଅଛି, ସୁନ୍ଦର ଭାବରେ ପ୍ରିଣ୍ଟିଂ କରନ୍ତି, ଡିଟିପ୍ କରନ୍ତି ଏବଂ ବହି ଛପାଇବା ପାଇଁ କରନ୍ତି। ଏ ପ୍ରତିଷ୍ଠାନ ସୋରର ଏକ ପ୍ରତିଷ୍ଠିତ ପ୍ରତିଷ୍ଠାନ, ଯେଉଁଥିରେ ପ୍ରିଣ୍ଟିଂର ଯିଏ ଆସିବ ଦୀର୍ଘ 25 ବର୍ଷର ସମ୍ପର୍କ। ଆମେ ମଧ୍ୟ ମୁଁ ତାଙ୍କ ସହିତ ପ୍ରଥମରୁ ସେ ପ୍ରେସ୍ ଆରମ୍ଭ ହେଲାଠୁ ମୁଁ ତାଙ୍କ ସଂସ୍ପର୍ଶରେ ଆସିଛି ଏବଂ ଏ ଚାଲିଛି। ତ ଭାଇ, ବର୍ତ୍ତମାନ ଯେଉଁ ଅବସ୍ଥା ଥିଲା ସେ ଅବସ୍ଥା ଆସ୍ତେ ଆସ୍ତେ
ତ ସିଜିନ୍ଟା ଡାଉନ୍ ଅଛି, ତାପରେ ତା ଛଡ଼ା ଚାଲିଛି ଆଉ ହ୍ୟାଣ୍ଡ ଟୁ ମାଉଥ୍ ହେଇଯାଉଛି ଆଉ।
ହଁ, ମୁଁ ଦେଖାଉଥିଲି ଭାଇ, ଏଇଠି ମୁଁ ତାଙ୍କୁ ଦେଖିଛି, ଏଇଠି ତାଙ୍କର ଅବିବାହିତ ସମୟରେ ଦେଖିଛି, ତାଙ୍କ ବିବାହଘର ଏଇଠି ଥିଲାବେଳେ ହେଇଛି ଏବଂ ସେ ସେଇଥିରୁ ଜୀବନ ଜୀବିକା କରି ଚଳୁଥିଲେ। ଏବେ ସେ ଦୁଃଖ ପ୍ରକାଶ କରୁଛନ୍ତି, ଏଇ ଯେଉଁ କୋଭିଡ଼ ସମୟରେ ଠିକ୍ ଭାବରେ ପ୍ରେସ୍ ଚାଲିଲା ନାହିଁ, ଲୋକମାନେ ଗାଁ ସହର ଘର ଭିତରୁ ବାହାରକୁ ଆସିଲେ ନାହିଁ। ଏଇ ସମସ୍ୟା ଥିଲା, ଯେଉଁ ସମସ୍ୟାରେ କି ତାଙ୍କର ସାଧାରଣ ଚଳିବା ପାଇଁ ଯେଉଁ ଷ୍ଟାଫ୍ ରଖି କାମ କରୁଥିଲେ, ସେ ସବୁ ବର୍ତ୍ତମାନ ଷ୍ଟାଫ୍ ରଖିପାରିନାହାନ୍ତି। ଏଇଭଳି ଦୁର୍ଦିନ ଭିତରେ ଅଛନ୍ତି। ଆମେ ଆଶା କରୁ ଜଗତନାଥ ଜଗନ୍ନାଥ
2-3 ଜଣ ଥିଲେ, ଆମେ ସେମାନେ ପଳେଇ ଯାଇଛନ୍ତି, କାମ ନାହିଁ ଆଉ କ'ଣ କରାଯିବ।
ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବୁ। ମୁଁ ଭାଇଙ୍କୁ କହୁଥିଲି, ସେ ପୁଣି ମଧ୍ୟ ସେ ଭାଇ ଏବଂ ତାଙ୍କର ଯେଉଁ ବନ୍ଧୁ ସୁରେନ୍ଦ୍ର ବାବୁ ଏବଂ ତାଙ୍କର ଯେଉଁ ବନ୍ଧୁ ଅଛନ୍ତି ପ୍ରଭାକର ବାବୁ, ଏମାନେ ପୁଣି ଆମେ ରୂପାଥାଳିଆକୁ ପ୍ରକାଶ କରିବା ପାଇଁ ଉଦ୍ୟମ କରୁଛୁ। ରୂପାଥାଳିଆ ପ୍ରିଣ୍ଟିଂ ହେଲାଣି। ମୁଁ ନିବେଦନ କରିବି ଯେଉଁମାନଙ୍କର ଆବଶ୍ୟକତା ରହିଛି ପ୍ରିଣ୍ଟିଂ ମ୍ୟାଟରରେ ଏବଂ ତାଙ୍କୁ ସହଯୋଗ କରିବା ପାଇଁ, ଇଏ ନିଶ୍ଚିତ ଭାବରେ ଯେଉଁ ମାର୍ଜିନ୍ ରେଟ୍ରେ ଅନ୍ୟମାନଙ୍କଠୁ ଶୋଷଣ ମନୋବୃତ୍ତି ନ ରଖି, ଯେଉଁ ପ୍ରେସ୍ ବାଲାଙ୍କ ଯେଉଁ ଶୋଷଣ ମନୋବୃତ୍ତି ରହିଛି ସେମିତି ନ ରଖି ଏ ସୁନ୍ଦର ଭାବରେ ମୁଦ୍ରଣ କରନ୍ତି ଏବଂ ଡିଟିପିରେ ସହଯୋଗ କରନ୍ତି। ମୁଁ ଆଶା କରିବି ଯେଉଁମାନେ ବନ୍ଧୁମାନଙ୍କର ଆବଶ୍ୟକତା ରହିଛି ସେମାନେ ଏଇ ସୁରେନ୍ଦ୍ର ଭାଇଙ୍କ ପାଖକୁ, ତାଙ୍କର ଶ୍ରୀମା ଗ୍ରାଫିକ୍ସ ଅଛି ଓଭରବ୍ରିଜ୍ ପାଖରେ, ସେ ଗ୍ରାଫିକ୍ସକୁ ଆସିବେ ଏବଂ ତାଙ୍କର କାର୍ଯ୍ୟକ୍ରମ କରିବେ। ଧନ୍ୟବାଦ। ଆପଣ ଭାଇ ଆମ ସହିତ ମିଶିଲେ, ଆମକୁ ଦୁଇ ପଦ କଥା କହିଲେ, ଯେଉଁ ରୂପାଥାଳିଆକୁ ପ୍ରକାଶନ କରିବାରେ, ରୂପାଥାଳିଆକୁ ଲୋକଲୋଚନ ଆଣିବାରେ ଆପଣଙ୍କ ଯେଉଁ ଭୂମିକା ଥିଲା, ସେଥିପାଇଁ ଆମ ମୁଣ୍ଡ ଆପଣଙ୍କ ପାଖରେ ନଇଯାଉଛି। ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବୁ, ସେଇ ମା ଶ୍ରୀମାଙ୍କ ନିକଟରେ ପ୍ରାର୍ଥନା କରିବୁ, ଆପଣଙ୍କର ବ୍ୟବସାୟର ପୁନରାବୃତ୍ତି ଘଟୁ ଏବଂ ବ୍ୟବସାୟର ଉତ୍ତରୋତ୍ତର ଉନ୍ନତି କାମନା ହେଉ, ଏ ଆଶା କରି ଆମେ ଆମର ବାଣୀକୁ ବିରାମ ଦେଉଛୁ। ଧନ୍ୟବାଦ। ପୁଣି ଥରେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି, ଆପଣ ଆମ ସହିତ ଦୁଇ ପଦ କଥା ହେଲେ ଏବଂ ଆମ ମାଧ୍ୟମରେ ଆପଣଙ୍କର ବ୍ୟବସାୟ ପ୍ରତିଷ୍ଠାନକୁ ଆଗକୁ ନେବା ପାଇଁ ଯେଉଁ ସାହାଯ୍ୟ ଆମକୁ ସହଯୋଗ କଲେ, ସେଇଥିପାଇଁ ଆମେ ଆପଣଙ୍କୁ
ମୁଁ ମଧ୍ୟ ରୂପାଥାଳିଆ ପରିବାରକୁ ଧନ୍ୟବାଦ ଜଣାଉଛି ଆଉ ତାଙ୍କର ଉତ୍ତରୋତ୍ତର ଅଧିକ ଉନ୍ନତି ହେଉ ଏବଂ ଏଇଭଳି ଆଗେଇ ଚାଲିଥାଉ।
ଧନ୍ୟବାଦ।